ଠେକୁଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଠେକୁଆ ମୁଁ ଧରିଲି। ଆଉ
ଆମେ ବଡ଼ ପିଆଜ ପାଇଲୁନି।
ପାଇ ପେଡିଲି ଘରେ ପାଇବନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଶୁଭ ସକାଳର ଶୁଭକାମନା ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓ ମୋର ଷ୍ଟାର୍ଟ କରିଦେଇଛି ମର୍ଣ୍ଣିଂରୁ। ଆଉ ମୁଁ ଏବେ ଗାଧୁଆ ପାଧୁଆ କିଛି ବି କରିନି, ଆଉ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ ଚାଲିଛି ସବୁ। ଦେଖନ୍ତୁ, ବାପା ଏବେ ସିମେଣ୍ଟ ବାଲି ଗୋଳେଇଛନ୍ତି। ଏବେ ଆମର ଯେଉଁ ଉପରେ ଆଜବେଷ୍ଟ ଖରାପ ହେଇଯାଇଛି, ସେଇଠି ହେବ କାମ ହେବ। ଆଜବେଷ୍ଟଟା ଫାଟି ଯାଇଛି, ପାଣି ଯେଉଁ ବର୍ଷା ହେଲା ପାଣି ଗଳୁଛି ଘର ଭିତରେ। ତେଣୁକରି ବାପା ଏକୁ ଗୋଳେଇଛନ୍ତି। ଆଉ ମୁଁ ତାପରେ ଏବେ ଗାଧୁଆ ପାଧୁଆ ସାରିକି ପୂଜା କରିବି, ଭାତ ବସେଇବି। ଆଜି ଅଫିସଟା ମେ ବି ଛୁଟି ରହିପାରେ। ଚାଲନ୍ତୁ ଟିକେ ଆମ ରୋଡ଼ ଆଡ଼େ ବୁଲି ଆସିବା। ଆଉ ଆମ ଘର ପାଖରେ ଯାତ୍ରା ହେଉଛି। ମୁଁ ସକାଳୁ କାମ ସାରି ଦେଖିଲି, ମୁଁ ତ ଯାଇନଥିଲି, ମୁଁ ଦେଖିଲି କେତେ ଲୋକ ହେଇଛନ୍ତି। ରାସ୍ତା ଯାଇ ଛିଡ଼ା ହେଲି, ବହୁତ ସାରା ବି ଲୋକ ହେଇଥିଲେ, ସବୁ ଯାଉଥାନ୍ତି। ମୁଁ ତାଙ୍କୁ ଅନଉଛି, ସେ ମୋତେ ଅନଉଛନ୍ତି, ଏମିତି ଆଟ୍ରାକ୍ସନ୍ ଲୁକ୍ ଆଟ୍ରାକ୍ସନ୍ ଚାଲିଥିଲା। ଆଉ ତ ମୁଁ ଦେଖିଲି ବହୁତ ସାରା ଲୋକ ଯାଇଥିଲେ ନାରଦ ଦେଖିବାକୁ। ଆଉ ମୁଁ ତାକୁ ମାଗଣା ଦେଖିଦେଇଛି। ଆମ ରିହର୍ସାଲ୍ ଏଇଠି ହେଉଛି ଯେହେତୁ ସୂର୍ଯ୍ୟ ମନ୍ଦିରର, ଆଉ ସେ ଯାତ୍ରା କରିଥିଲେ, ଆମେ ଦେଖିଦେଇଛୁ ସେମିତି। ଆଉ ଏବେ ବାସ୍ ପଇସା ଦିଆହେଇକି ହେଉଛି। ଦେଖନ୍ତୁ, ଏଠି ଆମ ଠାକୁରାଣୀ କାମ ବି କେତେ କମ୍ପ୍ଲିଟ୍ ହେଇସାରିଲାଣି। ହାତ ପଡ଼ିକି ସବୁ ଉଠିକି କାମ ସରିଲାଣି ନା ବୁଢ଼ୀ ଜାଗା ଇଏ। ଏଇଟା ତ ଆମ ରୋଡ଼, ଗାଡ଼ି ମଟର ସବୁ ଚାଲିଛି। ଏଠି ହେୟାର କଟ୍ ଦୋକାନ ଖୋଲି ସାରିଲେ, ଆମେ ଭଡ଼ା ନେଇଛନ୍ତି, ତେଣୁକରି ସେ ଆସିଲେ ଇଏ କରିବାକୁ, ଚୁଟି କାଟିବେ। ଚାଲ ଉପରକୁ ଯିବା, ଦେଖିକି ଆସିବା। ମୁଁ ଚଢ଼ିପାରିବି?
କ'ଣ ସିଡ଼ିଟା ଚଢ଼ି ପାରିବୁନି ଆଉ?
ଚାଲ।
ସେଟା ଇଏ କରିବୁ ସେ ଆଉ ଗୋଟେ ଛୋଟ ଛାଞ୍ଚୁଣିଟା ଆଣିବୁ।
ଛୋଟ ଛାଞ୍ଚୁଣି ଅଛି?
ହଁ, ସେଇଠି ଅଛି, ଚାଲ।
ହଁ, ଏ ଛାଞ୍ଚୁଣିଟା ନେଇଯିବା। ବାବା ପହଁରିବେ, ମସଲା ଦେଇ ସାରିଲା ପରେ ପହଁରିବେ, ସାଇଜ୍ କରିବେ ଏସବୁ। ଦେଖନ୍ତୁ, ବାବା ଏବେ ଚଢ଼ିଲେଣି, ଆମେ ଏବେ ଚଢ଼ିବା ସିଡ଼ି ଲଗେଇକି। ନିଅ।
କେମିତି ହେଲା, କେମିତି ହେଲା, ଏସବୁ ଆଇଡ଼ିଆ କାମ ହେଲା।
ଆଇଡ଼ିଆ କାମ ନା।
ଆଉ
ସିମେଣ୍ଟ ଦିଆହେଇଛି କେମିତି ସେଇଠୁ ପୁରା ଦିଆହେଲା। ଏଇ ଯେଉଁ ଫାଟିଥିଲା, ଏଇ ସିଧାରେ ଫାଟିଥିଲା। ହଁ, ଏଇ ସିଧା ଫାଟିଥିଲା। ସେ ଆଉ ପାଣି ସେଠି ପଶିବେନି, ଏଠି ସିଆଡ଼କୁ ପଳେଇବ। ସବୁ ଦେଲା ବେଳେ ଫଟେଇ ଦେଇଥିଲେ କେମିତି କ'ଣ ସେ ମିସ୍ତ୍ରୀ ଦେବ ତାକୁ ଏବେ। ଏପଟେ କ'ଣ ହେଇଛି?
ଆରେ, ଏଇ ଯେମିତି ହେଲା, ମେକଅପ୍ ହବନି।
ଓହୋ, କର, ମୋତେ ଖରା କାଟିଲା, ମୁଁ ଯାଉଛି।
ହୁଁ, ସେରା ଓଳେଇ ଦେବୁ ର।
କୋଉରା?
ତଳ।
ତ ମାନେ ବାପା ଖାଲି ଫେଣ୍ଟି ଦେଇଥିଲେ, ଏବେ ପାଣି ଦେଇକି ଫେଣ୍ଟୁଛନ୍ତି ବାଗେଇକି। ଗାଡ଼ ଯାତ୍ରା ସବୁ ଚାଲିଛି ନା। ମୁଁ ଏବେ ଫୁଲ ଗଛ ନେଇକି ଯାଉଛି। ଖରା ତ ପ୍ରବଳ ହେଲା, ଗଛଟା ସବୁ ମରିଗଲା, ତା ଦେହରେ ମୁଗ ଗଛ ରଖିଛି, ତାକୁ ନେଇକି ଆମ ଦୁଆର ରଖିବି, ଟିକେ ହେଭି ହେଇଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଛି ମୋ ନାନୀ ଘରେ, ଭଉଣୀ ଘରେ। ଆଉ ହଠାତ୍ ଆସିଲି, ଆଉ କହିପାରିଲିନି ମୁଁ ଆସିବି ବୋଲି। ଆଉ ହଠାତ୍ ବାହାରିକି ଆସିଲି। ଏଠି ବସିକି ବାଦାମ ଖାଉଛି, ବାଦାମ ଖାଉଛି। ନାନୀ ଭାଜିଥିଲା, ବାଦାମ ଖାଉଛି। ପୁଅକୁ ନେଇକି ଆସିଛି, ଆମ ଗୁଦନକୁ ନେଇକି ଆସିଛି। ଗୁଦନ ମୋର ଆସିନି ବହୁତ ଦିନ ହେଲା, ସେଥିପାଇଁ ଆସିଲି। ଶାଗ ଭାଜୁଛନ୍ତି, ଏବେ ରୋଷେଇ ନାନୀ ଏରିଆ କରୁଛନ୍ତି। ନାନୀ ତାର ପଖାଳ, ଆମ୍ବୁଲ, ବାଦାମ ଚଟଣି ବସି ଖାଉଛି। ମୋତେ ଡାକୁଥିଲା, ମୁଁ ଖାଇକି ପଖାଳ, ମୋତେ ଥଣ୍ଡା ହେବ, ମୁଁ ଖାଇବି। ତୁ ଖା, ବାଦାମ ଖାଇ। ବସିକି ପିଠା ଖାଉଛୁ, ପିଠା ମଟର ତରକାରୀ। ପୁଅ ଖାଉଛି, ଗୁଦନ ଖାଉଛି, ଆଉ ଗୁଡୁ ଖାଉଛି। ଏପଟେ ଦେଇ ଜଣେ ଖାଉଛନ୍ତି, ମୋ ଦେଇର ଯା ବି ପୂଜା ବହିଛି, ମୋ ଝିଆରୀ। ସେ ଖାଇବେ, ଆସନ୍ତୁ। ମଟର ତରକାରୀ ଆଉ ଗୁଦନ ତରକାରୀ ଖାଇପାରିଲେ ହର୍ଲିକ୍ସ ଲଗେଇକି ଖାଉଛି। ନିବିଲା ନିବିଲା ପାଇ।
ପେଣ୍ଡିଲି ଗୋଡ଼ ପାଇବନି।
ଉଠ ଉଠ ଧନ।
ଲିଜା ନା ଗଲା। ଯା ଯାଉଛି ଯାଉଛି।
ଆମର
ତୁ ଖାଲି ମୁଣ୍ଡକୁ ମାରି ଦେଇଛୁ। ଏଇ, ମତେ ଡର ହଉଛି। ଡୋଗଲା ପୁଅ ସାଇକେଲ ଚଢା ଶିଖୁଥିଲା, ଖାଲି ମୁଣ୍ଡକୁ ମାଡ଼ିକିନା ଚଲାଉଛି। ଛୋଟ ନା, ଗୋଡ଼ ପାଉନି। ସେମିତି ବଡ଼ ହେଇଯା, ଗୋଡ଼ ଲମ୍ବା ହେଇଯାଉ ତୋର, ଚଲେଇବୁ। ମୁଁ ଏବେ ଆସିଛି ମୋ ନାନୀ ଘର ମଟାଳକୁ ଆଇଛି। ମଟାଳ ଇଆଡ଼େ ଆଉ ଟିକେ ରିଲ୍ସ ଫିଲ୍ସ ବନେଇବି, ସେଥିପାଇଁ ଆଇଛି। ତ ମୋ ଝିଅରେ ମୋର ଆଇଛୁ, ବନେଇକି ଶିଖୁଛୁ। ଆଉ ଆମର ଲଞ୍ଚ ଟାଇମ୍ ତ ଲଞ୍ଚ ଅଛି। ମୁଁ ଏବେ ଅଣ୍ଡା ସିଝା କରୁଛି ମୋ ଲାଗି। ମୁଁ ଝିଅରେ ମୋର ବଇଛୁ, ସେପଟେ ପୁଅ ହେରିକା ବଇଛନ୍ତି, ପୁତୁରା ହେରିକା, ବୋଉ ଫେର ବଇଛନ୍ତି। ଖାଇବା କହି ଦେଖନ୍ତୁ, ଭାତ, ଡାଲି, ଭେଣ୍ଡି ତରକାରୀ, ଯେଉଁ କଖାରୁ ଶାଗ ତରକାରୀ, ଅଣ୍ଡା ଭଜା ଆଉ ଶାଗ ଭଜା। ପୁରା ଜାରା ଖାରା।
ତାଙ୍କ ପାଇଁ ଅଣ୍ଡା ଭଜା ଗରମ ଗରମ।
ମୋର ଟିକେ ଗରମ ଭଜା ଆହୁରି ଆଉଛି। ମୋତେ ଅଣ୍ଡା ସିଝା ବଢ଼ିଆ ଲାଗେ।
ଆଉ ତା ସହିତ ବଡ଼ି ବି ଆସିଗଲା।
ତା ସାଙ୍ଗେ ବଡ଼ି ବି ଆସିଗଲାଣି, ବଡ଼ି ବି ଚୁରା ହବ।
ଆଉ ଏ ତ ମୁଁ କହୁଛି ମୋ ପାଇଁ
ଅଣ୍ଡା ଭଜା ଗରମ ଗରମ।
ଆମେ ବଡ଼ି ପିଆଜ ପାଇଲୁନି।
ନା, ପାଇବନି।
ରସୁଣ ଦେଲୁ, ରସୁଣ ଦେଲୁ।
ନେ, ନେ, ପିଆଜ। ବଡ଼ି ଚୁରା ବାକି ଅଛି, ଦେଇ କରୁଛି।
ଶାଗ ତରକାରୀଟା ବଢ଼ିଆ ଲାଗୁଛି।
ଧନ୍ୟବାଦ।
ଶାଗ ତରକାରୀ ତାର ଭଲ। ମତେ ଶାଗଟା ବଢ଼ିଆ ଲାଗୁଛି। ମତେ କଖାରୁ ଶାଗ ଦେଲେ ମୁଁ ଆଉ ଅଛି ତରକାରୀ। ଆଇଁଷ ଫାଇଁଷ ଖାଉଛୁ, ଆମେ କେହି ଖାଇବୁନି।
ତରକାରୀ ଖାଇବେ?
ମୋର କଖାରୁ ଶାଗ ମୋର ଫେଭରାଇଟ୍ ସବୁଠାରୁ। ଏଇଠି ବାଇଆ, ଶାଗ ତରକାରୀ ଖା। ରଜରେ ଡାକି ଡାକି ଆଇଲୁ ନା ଆଉ
କଣ?
ପାଣି ଦେଲୁ, ସେ ପିଇ।
ଗୋଟେ ବୋଉ ଦେହ ଖରାପ ହେଲା, ଟୋଟାଲି କୁଆଡ଼େ ଯାଇନି ଫାର୍ଷ୍ଟ ଦିନ।
ନାଟ ହେଲା ଡାକି।
ନିଅନ୍ତୁ ଠେକୁଆ, ଧରା ଦବନି?
ହଁ।
ଧରି ଦଉନ। ବୋଉ, ଇଏ ଧରା ଦବ, ମୁଁ ଧରିବି।
ଧନ, ସିଏ ଏମିତି ଯଦି ତଲ ତଲ ହଉଛି, ମୁଁ ସେଥିପାଇଁ ଧରେନା ତାକୁ। ସିଏ ପଳେଇଯିବ ରେ, ଦେଖ ଆଗେ ଦୌଡ଼ିକି ପଳେଇଯିବ।
ମୁସ୍କା ମୁସ୍କା। ଏ କାମୁଡ଼ିବନି?
ନା।
କାମୁଡ଼ିବନି ବୋଉ? ମୁଁ ଧରି ନେଇଛି ଠେକୁଆକୁ। ଫାର୍ଷ୍ଟ ଟାଇମ୍ ପାଇଁ ଠେକୁଆ ମୁଁ ଧରିଲି। ଆଉ ମାନେ ବଢ଼ିଆ ଗୁଲଗୁଲିଆ, ଶୁଣେ ସବୁବେଳେ, କିନ୍ତୁ ଆଜି ମୁଁ ଧରିଲି। ଶୋଇକି ଉଠିକି ଆସିବି, ମୁଁ ଠେକୁଆ ଟିକେ ଦେଖିକି ଆଇଲି। ବଢ଼ିଆ ହେଇଛି କେଉଟା। ଧଲା ଠେକୁଆ, ଧଲା ଠେକୁଆ, ଠେକୁଆ ପରିକି କାନ। ମୁଁ ଶୁଣିଥିଲି କହନ୍ତି। ସିଧା ସିଧା ଠିଆ ହେଇଛି ଠେକୁଆ ଛୁଆ। ଘାସ ଦଉନ, ଘାସ କାଇଁ? ଯା, ଛାଡ଼ିଦେଲି, ପଳେଇଲା। ଆଉ ମୁଁ ଠେକୁଆରେ ଫାର୍ଷ୍ଟ ଟାଇମ୍ ତାକୁ ଧରିଲି। ଆଉ ମାଙ୍କଡ଼ ଛୁଆ ବି ଅଛି। ମାଙ୍କଡ଼ ସେ ଦେଇ ଦେଇଛନ୍ତି ଜଣକୁ, ମାନେ ରଖିବା ପାଇଁ ହଇରାଣ ହେଲେ, ଦେଇ ଦେଇଛନ୍ତି ଜଣକୁ, ସିଏ ପୁଣି ରଖିପାରିଲେନି କ'ଣ, ସେ ଦେଇଦେବେ। ଆଉ ମାଙ୍କଡ଼ ଛୁଆ ଅଛି, ମାନେ ଯେଉଁ ଚଢ଼େଇ ବି ଅଛି, ଚଢ଼େଇ ବି ଦେଖିକି ଚାଲନ୍ତୁ। କେତେ ଜୋର ବର୍ଷା ଆସିଲାଣି। ମୁଁ ଯିବି କେମିତି ଘରକୁ ବି ବାହାରିଛି ଯିବି ବୋଲି, କେମିତି ଯିବି? ଡେଉଁଛି ଟୁକୁ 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 ଟୁକୁ। ଇସ୍ ଇସ୍ ଇସ୍, ଛେଳି ନଣ୍ଡି ଭଳିଆ ଘାସ ଆଣି ଦଉଛୁ ତାକୁ।
ସିଏ ଦୁବ ଘାସ ଖାଉଛି, ବନ୍ଧାକୋବି ପତ୍ର।
ଆଉ ସେ ସେପଟକୁ ଯାଉନି ତ, ଧାଡ଼ ଅଛି।
ବନ୍ଧାକୋବି ପତ୍ର, ଘାସ।
ଏଇ ଯୋଉ ଘାସ ଗୁରା ଖାଉନି, ଏ ତୁଳସୀ ଗଛ।
ଦେଖନ୍ତୁ, ଏଠି ଚଢ଼େଇ, ଲଭ୍ ବାର୍ଡ଼, ବଢ଼ିଆ ଲାଗୁଛନ୍ତି। ଟୁଡୁ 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 ଟୁଡୁ। ଇଏ ହେଉଛନ୍ତି ଲଭ୍ ବାର୍ଡ଼।
7ଟା ଗଲେ ହବନି?